ପୁରା କାଉଣ୍ଟର ଭିତରେ ଏମିତି ବି ଅଛି ଭାଇ, ଆଉ ବହୁତ ଲୋକ ଅଛନ୍ତି, ଦେଖିପାରୁଥିବେ, ସବୁ ଶୋଇଛନ୍ତି ଏଠି। ଏମାନେ ସବୁ ଶିବକାଶୀ ଦର୍ଶନ କରିବା ପାଇଁ ଆସିଥିଲେ ଆଉ ଏଠି ସବୁ ଶୋଇଛନ୍ତି। ଏଠି ବହୁତ ସାରା ମନ୍ଦିର ଅଛି ଭାଇ ଏଇ ଇଏରେ, ଶିବକାଶୀରେ। ଦେଖନ୍ତୁ ଭାଇ, ଏମିତି ଅଛନ୍ତି ବାହାରେ, ଦେଖିପାରୁଥିବେ କେତେ ଭୟଙ୍କର ଲୋକ। ବାହାରେ ଯେମିତି, ଭିତରେ ବି ସେମିତି, ପ୍ଲାଟଫର୍ମରେ ସେମିତି, ସବୁ ଜାଗାରେ ଭର୍ତ୍ତି ଅଛନ୍ତି। ତ ନମସ୍କାର ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆହୁରି ଗୋଟେ ନୂଆ ଭିଡ଼ିଓରେ। ଆଉ ଏବେ ଯିବୁ ଆମେ ଅଯୋଧ୍ୟା, ଆଉ ଅଯୋଧ୍ୟା ପାଇଁ ଟିକେଟ୍ ଫିକେଟ୍ କାଟିକି ରେଡ଼ି ଅଛୁ ଏବେ। ଏବେ ଆମେ ଯିବୁ ସେ 5 6 ନମ୍ବର ପ୍ଲାଟଫର୍ମରେ ଯାଇକି ଜଗିବୁ ଟିକେ। ତାପରେ ଟ୍ରେନ୍ ଲାଗିଲେ ଆମେ ଚଢ଼ିକି ଯିବୁ ଆଉ ତାପରେ ଡାଇରେକ୍ଟ ଆମେ ଅଯୋଧ୍ୟାରେ ଯାଇକି ଦେଖା ହେବ। ତ ଚାଲନ୍ତୁ, ଅଯୋଧ୍ୟାରେ ଯାଇକି ଡାଇରେକ୍ଟ ଦେଖା ହେବ। ଭାଇ, ଏଇଟା ହେଉଛି କାଶୀ। ଆଉ ଆମର ଭାଗ୍ୟ ବୋଧେ ନାହିଁ, ଆମେ ଯେଉଁ କାଶୀ ଏକ୍ସପ୍ଲୋର କରିପାରିଲୁ ନାହିଁ, କାହିଁକିନା ଆମର ବାରାଣସୀରେ ଯାଇକିନା ଟ୍ରେନ୍ଟା ଥିବ, ତ ଆମେ ବାରାଣସୀରେ ଯାଇକି ଓହ୍ଲେଇବୁ। ତ ମୁଁ ଏଠି ଦେଖିଲି, ଆମକୁ ଏଠି କାଶୀ ହେଇକି ଯିବାକୁ ପଡ଼ୁଛି। ତ ଆଉ ଏଠିର ଭିଉ କିଛି ଦେଖେଇ ଦେଉଛି, ଟ୍ରେନ୍ ଉପରର କିଛି ଦେଖେଇ ଦେଉଛି। ଆଉ ଏମିତି କିଛି ଅଛି। ଆଉ ଆମେ ସେପଟେ ମନ୍ଦିର ଛାଡ଼ିକି ଆସିଲୁ। ମନ୍ଦିର ବହୁତ ସୁନ୍ଦର ଅଛି। ଆଉ ଏଠି ଏମିତି କିଛି ଭିଡ଼ ଭାଡ଼ ଅଛି। ଆଉ ଏଇ ଯୋଉ ଉପରେ ଦେଖୁଥିବେ ଲୋକମାନେ ଅଛନ୍ତି, ସେଇଟା ସେପଟେ ଇଏ ଅଛି, ମାନେ ସେପଟେ ମନ୍ଦିର ଅଛି ଆଉ ବଡ଼ ନଦୀ ଅଛି। ଆଉ ସେଇଟାକୁ ଏକ୍ସପ୍ଲୋର କରିବାର ଥିଲା, ସେଇଟା ହେଇପାରିଲା ନାହିଁ। ଆଉ ଆକ୍ଚୁଆଲି ଭାଇ, ଲିଫ୍ଟରେ ଯେତିକି ସହଜ ଆଉ ସେତିକି ଖରାପ ବି, ଯେତିକି ଭଲ ସେତିକି ଖରାପ ବି। ଏଠି ଯଦି ଚଢ଼ି ଜାଣିଲେ ଭଲ, ନହେଲେ ଗୋଡ଼ ଫୋଡ଼ ଖସିକି ପୁରା ପୁରା ଖସି ଖସି ପଡ଼ି ଯାଇ ହେବ, ସେମିତି ବି ହେଇପାରେ ଲିଫ୍ଟରେ। ତ କେବେ ଯଦି ଏମିତି ଲିଫ୍ଟରେ ଚଢ଼ୁଥିବେ, ତାହେଲେ ଟିକେ ଦେଖିକି ଚଢ଼ିବେ। ଆଉ ଆମେ ଯେଉଁ ଆସିଛୁ ଅଯୋଧ୍ୟା ଧାମର ଭ୍ୟୁ ଏମିତି ଅଛି, ଯେଉଁ ତାର ପ୍ଲାଟଫର୍ମର ଉପରେ ଏମିତି ଅଛି, ଦେଖିପାରୁଥିବେ, ପୁରା ଭ୍ୟାକେନ୍ସି, ପୁରା ଖାଲି ଅଛି। ମସ୍ତ ସୁନ୍ଦର ଫିଲ୍ ହେଉଛି ଏ ଜାଗାରେ, ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଏରିଆରେ ପୁରା କେଚଡ଼ା କରିଦେଇଛନ୍ତି ଭାଇ ଏଇ ଜାଗାରେ। ଏପଟେ କିଛି କାମ ଚାଲିଛି, ଏବେ ବି ସରିନାହିଁ। ଏମିତି କିଛି ବଡ଼ ବଡ଼ କ୍ରେନ୍ ଲାଗିଛି ଏପଟେ, ଦେଖିପାରୁଥିବେ। ଏ ଜାଗାରେ ଏମିତି ଅଛି ଆଉ ଅଯୋଧ୍ୟା ଧାମର। ଆଉ ଏପଟେ ବହୁତ ସୁନ୍ଦର, ଏ ଜାଗାରେ ବସିବା ପାଇଁ ସୁବିଧା ଏମିତି କରାହେଇଛି। ଆଉ ଏଇଟା ଗୋଟେ ଧାମ, ଖାଲି ଅଯୋଧ୍ୟା ଯିବା ପାଇଁ ଏଇଟା ସ୍ପେଶାଲ ଗୋଟେ ଧାମ ଏଠି ଅଛି। ଆଉ ଏଠିକାର ଷ୍ଟେସନ ଯେଉଁ ଅଛି, ମେନ୍ ଷ୍ଟେସନ, ସେଇଟା ଅଯୋଧ୍ୟା ସେପଟେ ଅଛି। ସେଇଟା ଗୋଟେ ମେନ୍ ଷ୍ଟେସନ ଅଲଗା ଅଛି, ଆଉ ଏଇ ଷ୍ଟେସନଟା ଅଲଗା ଅଛି। ସ୍ପେଶାଲି ଅଯୋଧ୍ୟା ଧାମ ଯିବା ପାଇଁ ଏଇ ଷ୍ଟେସନଟା ଅଛି। ଆଉ ଆକ୍ଚୁଆଲି ଭାଇ, ମୁଁ ରାତି ସାରା 2 ଦିନ ହେଲା ଶୋଇନାହିଁ। ଆଉ ଏଠି ମୋତେ ଏବେ ବି ଟ୍ରେନ୍ରେ ବସିଛି, ଟ୍ରେନ୍ ଚାଲୁଛି କି ଏମିତି ଲାଗୁଛି। ପ୍ରାୟ 22 ଘଣ୍ଟା ସଫର କରିକି ଆସିଲୁ ଆମେ। ତାପରେ ବସ୍ରେ ଗୋଟେ ନାଇଟ୍ ବସିକି ଆସିଲୁ। ତ ମୋତେ 2 ଦିନର ନିଦ ଅଛି। ଆଉ ଏବେ ଯିବା ଗୋଟେ ରୁମ୍ରେ, ଆଉ ଯାଇକି ସେଠି ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ତାପରେ ଅଯୋଧ୍ୟା ଧାମ ପାଇଁ ଶୁରୁ ହେବ। ଆଉ ଏପଟେ ବି ବହୁତ ସାରା ମନ୍ଦିର ମାନେ ଅଛି ଭାଇ, ସବୁକୁ ଦେଖିବା, ଏକ୍ସପ୍ଲୋର କରିବା। ଆଉ ମୁଁ ଆଜି ଫାଷ୍ଟ ଥର ଲିଫ୍ଟରେ ଯିବି। ଆଉ ଲିଫ୍ଟରେ ମୁଁ କେବେ ବି ଯାଇନି ଭାଇ, ଫାଷ୍ଟ ଥର ଯିବି ଲିଫ୍ଟରେ। ମୁଁ ତ ଏ ସାମୁଏଲ ସାଙ୍ଗରେ ଯାଉଛି। ଆଉ ସାମୁଏଲ ଆକ୍ଚୁଆଲି ଜାଣିଛି ଲିଫ୍ଟରେ କ'ଣ କେମିତି କ'ଣ ଯିବାଟା। ଆକ୍ଚୁଆଲି ମୁଁ ଜାଣିନାହିଁ, ସାମୁଏଲ ଭଲ ଭାବରେ ଜାଣିଛି ଟିକେ।
तो गाइस, मैं अभी बुबने भाई को अंदर जाके पूरा नीचे फेंक दूंगा अभी।
ତ ସେ ମାଉସୀ ମାନେ ଭିତରୁ ଆସୁଛନ୍ତି, ତ ଆମେ ଯିବୁ ଏବେ। ୱାଓ!
अब
ଏମିତି ଅଛି। ଚାલો, ନାଇଁ, ପୁରା ଲୋଡ ନେ, ଲୋଡ ନାଇଁ ଯିବ, ଦି ଜଣକୁ ବି ଯିବ ଭାଇ।
କ୍ୟାମେରା ଅନ୍ କରିଦେଲି।
ଚାଲୋ ଚାଲୋ।
उधर से vlogging हो रहा है, इधर से
नीचे, नीचे। ओ भाई साहब!
क्या बात है! ये ग्राउंड फ्लोर में जा रहा है गाइस। ये आ गए 0 सेकंड में ग्राउंड फ्लोर खुल जा सिम से।
ପୁରା ଗ୍ରାଉଣ୍ଡ ଫ୍ଲୋରରେ ଭର୍ତ୍ତି ଅଛନ୍ତି ଲୋକ ଭାଇ ଏପଟେ ବି। ଆଉ ଲିଫ୍ଟ ଯିବ ତାର ଏରିଆକୁ। ତ ଆମେ ଯିବୁ ଏବେ ପ୍ଲାଟଫର୍ମର ବାହାରେ, ଆଉ ବାହାରେ ଯାଇକି କିଛି ଟିକେ ରେଷ୍ଟ ନେବୁ, ସେଠି ଟିକେ ଗାଧା ଗାଧି କରିବୁ, ଫ୍ରେଶ୍ ଟିକେ ହେଇକି ତାପରେ ଅଯୋଧ୍ୟା ଯିବା ପାଇଁ ରେଡ଼ି ହେବା। ଆଉ ତ ଚାଲନ୍ତୁ। ବାକି ପ୍ଲାଟଫର୍ମ ବହୁତ ସୁନ୍ଦର ଅଛି ଭାଇ, ସବୁ କାଚରେ ସବୁ ବନା ହେଇଛି, ଦେଖିପାରୁଥିବେ, ଏମିତି ଅଛି, ପୁରା କାଚରେ ବନା ଅଛି। ଆଉ ଏପଟେ ଷ୍ଟ୍ରକ୍ଚର କାମ ଚାଲିଛି, ବହୁତ କାମ ବାକି ଅଛି, ଦେଖିପାରୁଥିବେ। ବହୁତ ବଡ଼ ପ୍ଲାଟଫର୍ମ ହେବ ଆଗକୁ, ଏମିତି କିଛି ଅଛି। ଆଉ ଏ ଉପରେ ଦେଖ, କେତେ ବଡ଼ ଫ୍ୟାନ୍ ଲାଗିଛି ଭାଇ, ପଙ୍ଖା ବଡ଼ଟା ଲାଗିଛି। ଆଉ ଏଠି ଗୋଟେ ଦେଖିପାରୁଥିବେ, ଗୁଣ୍ଡୁଚି ମୂଷା ଯେଉଁ ସେଇଟାକୁ ବନା ହେଇଛି ଏମିତି ବୋଧେ। ଏଇଟା ଲୁହାରେ ବନା ହେଇଛି ବୋଧେ। ଯେଉଁ ରାମ ସେତୁର ଟାଇମ୍ରେ ଯେଉଁ ସେତୁରେ ତାଙ୍କୁ ସାହାଯ୍ୟ କରିଥିଲେ, ତ ସେଇଥିପାଇଁ ଏଇଟାକୁ ଏଠି ରିପ୍ରେଜେଣ୍ଟ କରାହେଇଛି ଏ ଜାଗାରେ। ଏମିତି ଅଛି। ଆଉ ଆକ୍ଚୁଆଲି ଏମାନେ ସବୁ ଅଯୋଧ୍ୟା ଧାମ ପାଇଁ ଆସିଛନ୍ତି। ଦେଖିପାରୁଥିବେ, ବହୁତ ସାରା ଲୋକ ଓଡ଼ିଶାରୁ ବି ଆସିଛନ୍ତି, ଆଉ କୋଲକାତା, ହାୱଡ଼ା, ଆଉ ଏମିତି ସବୁ ବହୁତ ଅଲଗା ଅଲଗା ଆନ୍ଧ୍ରାରୁ ଏମିତି ସବୁ ଆସିଛନ୍ତି, ବହୁତ ଦୂର ଦୂରରୁ। ଏମିତି ଅଛି। ଆଉ ଆକ୍ଚୁଆଲି ଏ ଭାଇ ଆମକୁ ରୁମ୍ ଦେଖାଇବା ପାଇଁ ନେଉଛନ୍ତି, ଯେଉଁଠିରେ ଆମେ ଥିବୁ କମ୍ ରେଣ୍ଟରେ। ଏମିତିକି ଜାଗାକୁ ଯାଉଛୁ ଆମେ। ଆଉ ରୁମ୍ରେ ପହଞ୍ଚିଲା ପରେ କହିବି ଆଉ କେମିତି କ'ଣ ଡିସାଇଡ଼୍ ହେଲା। ଆଉ ଏଇଟା ଅଛି ଶକ୍ତି ଗେଷ୍ଟ ହାଉସ୍। ଆଉ ଏଠି ଆମେ ଆସିଛୁ। ଆଉ ଏଠି ବୋଧେ शायद यही हमारा रूम होगा और ଆମେ ଏଇ ରୁମ୍ ଦେଖିବା। ହଁ, ଏଠି ଗୋଟେ ଫ୍ୟାନ୍ ଲାଗିଛି ଆଉ ଗୋଟେ କୁଲର୍ ଅଛି, ଆଉ ଏମିତି କିଛି ଅଛି। ଏପଟେ ଡ୍ର ଅଛି, ଯେଉଁ ଆପଣମାନେ କିଛି ସାମାନ ପତ୍ର ରଖିପାରିବେ। ଏଠି ଆମର ବେଡ୍ ହେବ ଏଇଟା। ତ ଯିବା ଏବେ ବାଥରୁମ୍, ଟଏଲେଟ୍ ଟିକେ ଦେଖିଦେବା କେମିତି କ'ଣ ଅଛି। ଆଉ ଏଇଟା ଅଛି ବାଥରୁମ୍, ଟଏଲେଟ୍ ବି, ଆଉ ଦୁଇଟା ଯାକ ଗୋଟେ ସାଙ୍ଗରେ ଅଛି, ଟଏଲେଟ୍, ବାଥରୁମ୍।
ये गाइस कमर का सीट।
ଏମିତି କିଛି ଅଛି। ଆଉ ଆପଣ ଏଠି ଯଦି ଆସୁଥିବେ, ଶସ୍ତାରେ ବି ଏଠି ରୁମ୍ ନେଇପାରିବେ।
और यहाँ पे ऐसे बैठ
ଆଉ ମୁଁ ତାଙ୍କର କିଛି ଡିଟେଲ୍ସ ଦେଇଦେଇଥିବି ଡିସ୍କ୍ରିପସନରେ, ଆଉ ତାଙ୍କର ନମ୍ବର କିଛି ଦେଇଦେଇଥିବି। ଯଦି ଆପଣ ଆସୁଥିବେ, ତାହେଲେ ଏଠି ତାଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଏମିତି କିଛି ଅଛି। ଆଉ ଯଦି ଆପଣ ଚାହିଁବେ, ତାହେଲେ ୟାଙ୍କର ନମ୍ବର ମୁଁ ଦେଇଦେଇଥିବି। ଏଠିକାର ଏଇ ଯେଉଁ ମ୍ୟାନେଜର ଅଛି, ତାଙ୍କର ନମ୍ବର ଦେଇଦେଇଥିବି ମୁଁ। ତ ସୋ ଭାଇ, ଆମେ ଯେଉଁ ରୁମ୍ରେ ଥିଲୁ, ସେ ରୁମ୍ରୁ ଆମେ ଏକ୍ସଚେଞ୍ଜ ହେଇଗଲୁ। ଆଉ ସେ ଏକ୍ସଚେଞ୍ଜର ହେବାର କାରଣ ବି ଗୋଟେ ଅଛି, ସେଇଟା ବି କହିଦେଉଛି ଆପଣମାନଙ୍କୁ। ଆଉ ଆମେ ଯେଉଁ ରୁମ୍ରେ ଅଛୁ, ଏଇଟା ଦେଖିପାରୁଥିବେ, ଏସି ଲାଗିଛି, ଆଉ ଏପଟେ ମିରର ଅଛି, ଛୋଟଟା କିନ୍ତୁ ଅଛି ମିରରଟା। ଆଉ ଏଇ ଯୋଉ ଏ ବେଡ୍, ବହୁତ ବଡ଼ ବେଡ୍, ଏଇ ବେଡ୍ଟା ଅଛି। ଆଉ ସେ ବ୍ଲଗିଂ କରୁଛି ଭିତରେ, ଆଉ ଚେକ୍ କରୁଛି କେମିତି କ'ଣ ମୁଁ ବ୍ଲଗିଂ କରିବି, ସେଇଟା ଦେଖୁଛି ସିଏ। ଆଉ ଏପଟେ ବି ଦେଖନ୍ତୁ, ଗୋଟେ ବସିବା ପାଇଁ ଗୋଟେ ଚେୟାର ଅଛି, ସୋଫା, ଆଉ ଚାର୍ଜର ପାଇଁ ଏମିତି ଅଛି। ଆଉ ଏଠି ତାଙ୍କର କିଛି ଡିଟେଲ୍ସ ଅଛି, ଯୋଉଥିରେ ଫୋନ ଫାନ୍ କରିକି କିଛି ହେଲ୍ପ ମାଗିବା ପାଇଁ ଏଠି ଦିଆହେଇଛି। ଆଉ ଗୋଟେ ଜିନିଷ ଦେଖାଉଛି ମୁଁ। ଏପଟେ ଯୋଉ ବାଥରୁମ୍ ଆଉ ଟଏଲେଟଟା ଅଛି, ବହୁତ ସୁନ୍ଦର ଅଛି, ଆଟାଚ ହେଇକି ଅଛି ଗୋଟେ ରୁମ୍ ସହିତ। ମାନେ ଆମର ଯୋଉ ଏଇ ବେଡରୁମ୍ ଅଛି, ଏ ବେଡରୁମ୍ ସହିତ ଏ ବାଥରୁମଟା ପୁରା ଆଟାଚ ହେଇକି ଅଛି। ଆଉ ପୁରା ଇଂଲିଶ ଷ୍ଟାଇଲରେ ହେଇଛି ଭାଇ, ଯୋଉମାନେ ଫରେନିୟର ଲୋକମାନେ, ଯୋଉଟା ଫରେନିୟର ଲୋକମାନେ ୟୁଜ୍ କରନ୍ତି। ଆଉ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରିବୁ ନା କ'ଣ କହୁଛୁ? ତ ଏମିତି କିଛି ଅଛି। ଆଉ ଏଇଟା ଆମକୁ ଯୋଉଟା 600 ଟଙ୍କାରେ ମିଳିଥିଲା, ସେଇଟା ବି ଠିକ ଠାକ ହେଇଥିଲା, ବଟ୍ ତାଠୁ ଟିକେ ଅଲଗା ଆମକୁ ଦେଇଦେଲେ ଏଇଟା ଏକ୍ସଟ୍ରା 100 ଟଙ୍କା ଏକ୍ସଟ୍ରା ନେଇକି 700 ଟଙ୍କାରେ ଦେଇଦେଲେ। ଆଉ ଏମିତି ଅଛି। ଆଉ ଉପରେ ବହୁତ ବଡ଼ ଫ୍ୟାନ୍ ଗୋଟେ ଲଟକିଛି, ଦେଖିପାରୁଥିବେ। ତ ଭାଇମାନେ, ଏବେ ଯିବା ଆମେ ଅଯୋଧ୍ୟା, ଯୋଉଥିପାଇଁ ଆମେ ଆସିଥିଲୁ ସେଇଠିକୁ ଯିବା। ଫାଷ୍ଟ କୋଉଠି ଯିବା? ଫାଷ୍ଟ କୋଉଠିକୁ ଯିବା?
ଫାଷ୍ଟ ହନୁମାନ ଗଡ଼ି ଯିବା।
କଣ?
ହନୁମାନ ଗଡ଼ି।
ହନୁମାନ ହଁ, ହନୁମାନ ଗଳି ଯିବା।
ଗଡ଼ି।
ଯେ ସାମୁଏଲ ଯୋଉ କହୁଛି ସେଇଠିକୁ ହିଁ ଯିବା। ଆଉ ତାର ଲୋକେସନ ପୁରା ସେ ପୁରା ଟ୍ରାକ୍ କରିଛି, ଚେକ୍ କରିଛି ସବୁ କୋଉ ଜାଗାରେ କଣ ଅଛି। ଆଉ ସେ ତାର ଲୋକେସନ ବି ଟିକେ ଠିକ ଠାକ ଲାଗୁନାହିଁ। ଆମେ ଯୋଉ ଟ୍ରେନରେ ଆସୁଥିଲୁ, ସେ ଲୋକେସନ ବି ଠିକ ଦେଖାଉନଥିଲା। ଗୋଟେ ଥର ଗୋଟେ ପ୍ଲାଟଫର୍ମ ଦେଖାଇଲେ, ଆଉ ଗୋଟେ ଥର ଆଉ ଗୋଟେ ପ୍ଲାଟଫର୍ମ ଏମିତି ଦେଖାଉଥିଲା। ଭାଇ, ଆପଣ ଲୋକେସନର ଭରସାରେ ବେଶୀ ରହିବେ ନାହିଁ। ସେଠିକାର ଲୋକମାନଙ୍କୁ ବି ପଚାରିବେ, ଆଉ ସେଠିକାର ଯୋଉ ଅଫିସର ମାନେ ଥିବେ ତାଙ୍କୁ ବି ପଚାରିକି ସେ ଡିଟେଲ୍ସରେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବେ। ଲୋକେସନ ବିଷୟରେ ଥିଲେ ଫସି ଯାଇ ହେବ। ଆମେ ସେମିତି ହେଇଯାଇଥିଲୁ ମଝିରେ, ଆଉ ଅଲଗା ଟ୍ରେନରେ ଚଢି ଦେଇଥିଲୁ ନା କିରେ? ହେ, ସେମିତି ହେଇଯାଇଥିଲା। ତ ଚାଲ, ଏବେ ଯିବା ଅଯୋଧ୍ୟା। ତ କଣ କହୁଛୁ? ତ ଭାଇ, ଚାଲନ୍ତୁ ଯିବା ଅଯୋଧ୍ୟା। ଆଉ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭାଇ, ଆମେ ଯାଉଛୁ ଏବେ ରାମ ମନ୍ଦିର ପଟକୁ। ଆଉ ଏଇ ଯୋଉ ଆମେ ଅଟୋ ବସୁଛୁ, ଏ ଦେଖିପାରିବେ ଛୋଟ ଟେମ୍ପୁଟା। ଆଉ ଏଠି 10 ଟଙ୍କା ଟିକେଟ୍ ନେବ ସେ। ଆଉ ଆମେ ଚାଲିକି ବି ଯାଇଥାନ୍ତୁ, ବଟ୍ ଆମେ ସେଇଟା ଭଲ ଭାବରେ ଜାଣିନୁ, ତ ସେଥିପାଇଁ ଆମେ ଅଟୋଟା ନେଇ ନେଲୁ। 10 ଟଙ୍କା ତ 10। ଆଉ ବାହାରୁ ଜଣେ ଭାଇ ଆସିଛନ୍ତି। ଆଉ कहाँ से आए हो? यूपी। यूपी से। यूपी से आए हैं भाई साहब। और चलिए, मजा आएगा घूमने में।
देखने में, दर्शन करने में और बनी रहिए ब्लॉग में।
मेरा तो घर है 70 किलोमीटर दूर है।
हाँ।
70 किलोमीटर।
यहाँ से?
हाँ।
हाँ।
70।
ତ ଭାଇ, ବ୍ୟାକ୍ ସାଇଡ଼୍ରୁ ଏମିତି ଦେଖାଯାଉଛି ଭାଇ। ତ ଭିତରେ ଯାଇକି ଦେଖିବା ଆମେ, ଗେଟ୍ ପଟରୁ ଏଣ୍ଟ୍ରି ହେବା। ତ ଏମିତି ଅଛି ବାହାର ସାଇଡ଼୍ରୁ, ମେନ୍ ରୋଡ଼ ସାଇଡ଼୍ରୁ ଏମିତି ଦେଖାଯାଉଛି। ଥିଲୁ ଯେଉଁ ମନ୍ଦିର ବ୍ୟାକ୍ ସାଇଡ଼୍ରେ ହନୁମାନ ଗଡ଼ି, ଆଉ ଆମେ ଏବେ ସେ ପଟେ ଏଣ୍ଟ୍ରି କରିବୁ। ତ ଚାଲନ୍ତୁ, ସେ ଭିତରେ ଯାଇକି ଦେଖିବା। ଇଆଡ଼ରୁ କୁଆଡ଼େ ଗୋଟେ ରାସ୍ତା ଅଛି। ସାଇଡ଼୍ରେ ବହୁତ ସାରା ମିଠା ଦୋକାନ ଅଛି ଭାଇ, ସୁଇଟ୍ସ ସବୁ। ଆକ୍ଚୁଆଲି ଏଠି ଚପଲ ଖୋଲିବା ପାଇଁ କହୁଛନ୍ତି, ତ ଏଠି ଚପଲ ଖୋଲିଦେବା ଏଇ ଜାଗାରେ ଆଉ ଯିବା। ତ ଭାଇ, ଏଇଟା ହେଉଛି ହନୁମାନ ଗଡ଼ିର ମନ୍ଦିର, ଏମିତି ଅଛି। ତ ଭାଇ, ପୁରା ଫୁଲ ଭର୍ତ୍ତି ଅଛନ୍ତି ସେଇ ପର୍ଯ୍ୟନ୍ତ। ଏମିତି ଅଛି ଭାଇ, ବହୁତ ଭିଡ଼ ଅଛନ୍ତି ଜାଗାରେ।
प्रभु श्री राम की प्रभु श्री राम की
ଜୟ। ଜୟ। ଆମକୁ ଟିକେ ଗ୍ୟାପ୍ ମିଳିଗଲା, ଆମେ ଫଟାଫଟ ପଳାଉଛୁ ଉପରେ ଆଉ ଫାଷ୍ଟ ଦର୍ଶନ କରିକି ଆସିବା। ଭାଇ, ଏଠି ଟିଭିରେ ଲାଇଭ୍ ଚାଲିଛି, ଏଠି ଏମିତି ଅଛି। ତାର ଫାଷ୍ଟ ଗେଟ୍ରେ ଏମିତି ଅଛି ମନ୍ଦିର, ଯୋଉଠି ଦର୍ଶନ କରାଯାଏ ସେ ଜାଗାରେ। ବହୁତ ଭିଡ଼ ଅଛି ଭାଇ, ଏଇ ଜାଗାରେ ଯାଇ ହଉନାହିଁ। ପୋଲିସ ମାନେ ସବୁ ହୁଇସିଲ ମାରୁଛନ୍ତି, ଗେଟ୍ ବନ୍ଦ କରାଯିବ ଏମିତି କିଛି କହୁଛନ୍ତି।
ଭୟଙ୍କର ଭିଡ଼ ହେଇଗଲା ସେ ଜାଗାରେ, ଆଉ ଆମେ ଚାଲି ବି ପାରୁନଥିଲୁ, ସେମିତି ହେଇଯାଇଥିଲା। ଏମିତି କିଛି ଅଛି, ବାହାରକୁ ପଳେଇ ଆଇଲୁ ଆମେ। ଆଉ यहाँ पर ନରସିଂହା जी ने है, ନରସିଂହାଙ୍କର ଏଠି ଗୋଟେ ଅଛି ମୂର୍ତ୍ତି। ଆଉ ଏମିତି କିଛି ଅଛି ବାହାରେ। ଆଉ ଏମିତି ବହୁତ ଲମ୍ବା ଲାଇନ୍ ଲାଗିଛି ଭାଇ ଏ ଜାଗାରେ। ଏଠି ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଭକ୍ତ ଆସନ୍ତି। ଏଇଟା ହେଉଛି ହନୁମାନ ଗଡ଼ିର ଦୃଶ୍ୟ, ଦେଖିପାରୁଥିବେ। ଆଉ ଆମେ ଆସିଛୁ ଦୁଇ ଜଣ, ଆଉ ଏଠି ହଜି ଯାଇଥିଲୁ ଆମେ ଆଉ ଏଇ ଠେଲା ପେଲା ଜାଗାରେ। ଆଉ ଏମିତିକା ଜାଗା କେବେ ବି ଆମେ ଏକ୍ସପ୍ଲୋର କରିନଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ଆଜି ଆମେ ଏକ୍ସପ୍ଲୋର କରୁଛୁ ଏ ଜାଗାକୁ ଭାଇ। ଆଉ ବହୁତ ଖୁସି ଲାଗିଲା, ମନକୁ ବହୁତ ଶାନ୍ତି ମିଳିଲା ଆଜି।
सभी श्रद्धालुगण कृपया ध्यान दें।
ତ ଭାଇ, ଏପଟରୁ ଦେଖିପାରୁଥିବେ, ବହୁତ ଦୂରରୁ ଲମ୍ବା ଲାଇନ୍ ଲାଗିଛି। ଆକ୍ଚୁଆଲି ଏଠିକୁ ଆସିବାର ମେନ୍ ରୋଡ଼ଟା ଏଇପଟେ, ଆଉ ଏଇପଟେ ଗୋଟେ ରାସ୍ତା ଅଛି। ଆମେ ଯେଉଁ ଆସିଥିଲୁ ଏଇ ରାସ୍ତାରେ ଆସିଥିଲୁ, ଗଲି ରାସ୍ତାରେ, ଯେଉଁଥିରେ ଲୋକମାନେ ବହୁତ କମ୍ ଆସନ୍ତି। ଏଇଆଡ଼ରୁ ଆସିଲୁ ଆମେ। ତ ଭାଇ, ଆମେ କ'ଣ ହନୁମାନ ଗଡ଼ି ଦର୍ଶନ କରିକି ଫେରି ଆସିଲୁ। ଏବେ ଆଉ ଯିବୁ ଆଉ ରାମ ମନ୍ଦିର ପାଇଁ କାଲିକୁ ହିଁ ପ୍ଲାନ୍ କରିବା। ଆଉ ଆଜି ଆଉ ଯାଇ ହେବନି, ବହୁତ ଇଏ ହେଇଗଲା, ମାନେ ବହୁତ ଲେଟ୍ ହେଇଗଲା। ଆଉ ଆମେ 2 ଦିନଠୁ ଶୋଇନୁ, ତ ଭିଡ଼ିଓ ବି କିଛି ଏଡ଼ିଟିଂ କରିବାର ଅଛି। ବହୁତ ସାରା ଭିଡ଼ିଓ ସୁଟ୍ କରିକି ରଖିଛି, ସବୁ ଏଡ଼ିଟିଂ ବି ହେବ। ତ ଗୋଟେ ବି ଭିଡ଼ିଓ ପଡ଼ିନାହିଁ ମୋର। ତ ଚାଲନ୍ତୁ, ଏ ଭିଡ଼ିଓଟା ଏତିକିରୁ ଏଣ୍ଡ କରୁଛି। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ସେଇ ଅଯୋଧ୍ୟା ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ରାମ ରାମ।